ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ମୁଁ ଚନ୍ଦୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ବ୍ଲଗ୍ଟି ହେଉଛି ପବିତ୍ର ବାରୁଣୀ ବୁଡ଼ ବା ସ୍ନାନ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏହି ବୁଡ଼ କେଉଁଠି ହୁଏ, କ'ଣ ପାଇଁ ଏହି ବୁଡ଼ ଦିଅନ୍ତି, କେଉଁ ଠାକୁରଙ୍କ ଯାତ୍ରା ଆଉ କେଉଁ ଦିନ ହୁଏ, ତା ଆମେ କଥା ହେବା ଆଜି। ଆଉ ବୁଡ଼ କେମିତି ଦେଉଛନ୍ତି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ ବୁଡ଼ ଦେଖିବାକୁ। ହଁ, ଟିକେ ରୁହ, ଟିକେ ରୁହ। ବୁଡ଼ ଦେଖି ଯିବା ପୂର୍ବରୁ ବୁଡ଼ ବିଷୟରେ ଜାଣିବେନି କି? ଏହି ବୁଡ଼ କଟକ ଜିଲ୍ଲାର ଆଠଗଡ଼ ବ୍ଲକର ବ୍ରହ୍ମପୁର ଗ୍ରାମରେ ହୁଏ। ଏହି ବୁଡ଼ ମାନେ ବାରୁଣୀ ବୁଡ଼ ମାନସିକ ପୂରଣ ହେଲେ ଦିଅନ୍ତି, କେହି କେହି ଖୁସିରେ ଦିଅନ୍ତି। ଏହି ବାରୁଣୀ ବୁଡ଼ ହେଉଛି ବାବା ସର୍ପେଶ୍ୱରଙ୍କ ଯାତ୍ରା, କେହି କେହି ଦୋଳ ଯାତ୍ରା କୁହନ୍ତି। ଏହି ବାରୁଣୀ ବୁଡ଼ ଦୋଳ ପୂର୍ଣ୍ଣିମାର ଠିକ୍ 12 ଦିନରେ ହୁଏ, ଯାହାକୁ ଆମେ ବାର ଦୋଳ ବୋଲି କହିଥାଉ ଆଉ ବାରୁଣୀ ବୁଡ଼ ମଧ୍ୟ ବି ଦେଇଥାଉ। ଆପଣମାନେ ଦେଖିପାରୁଥିବେ, ବାବା ସର୍ପେଶ୍ୱର ବାହାରି ପଡ଼ିଲେଣି ବୁଡ଼ ଦେବା ପାଇଁ ଆଉ ତାଙ୍କ ସାଥୀମାନଙ୍କୁ ବି ସାଙ୍ଗରେ ନେଇକି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ବୁଡ଼ ଦେବା ପାଇଁ ମହାନଦୀ ଭିତରକୁ ଯାଇସାରିଲେଣି। ଦେଖନ୍ତୁ, ଭକ୍ତ ଯେତିକି ବୁଡ଼ ଦେବା ପାଇଁ ଆସନ୍ତିନି, ଭକ୍ତ ସେତିକି ଦେଖିବା ପାଇଁ ଆସନ୍ତି। ପାଖାପାଖି 5000 ପ୍ଲସ୍ ଲୋକ ହୁଅନ୍ତି ଏଠି। ଲୋକ ତ 2 ବର୍ଷ ହେଲା ବୁଡ଼ ହେଇନଥିଲା, ବାବାରେ। 2 ବର୍ଷର ଅପେକ୍ଷା ସଫଳ ହେଇଛି। ମୁଁ ଏ ବର୍ଷ ବୁଡ଼ ଦେଇପାରିଲିନି। ଦେଖିପାରୁଥିବେ କେତେ ଲୋକ। ବାରୁଣୀ ଯାତ୍ରା ଦେଖିବା ପାଇଁ ବି ଏତେ ଲୋକ ଆସନ୍ତିନି, ବୁଡ଼ ବି ଦେଉନାହାନ୍ତି ଏତେ ଲୋକ, ଯେତେ ଲୋକ ଦେଖିବାକୁ ଆସନ୍ତି। ଏବେ କେତେ ଫାଙ୍କା ଅଛି, ମାନେ ବୁଡ଼ ସରିଲା ପରେ ଆଉ ବାହାରିକି ବି ଆସିପାରିବେନି କି ମୁଁ ବାହାରକୁ ପଳେଇବି। ଆପଣ ଚାହୁଁଥିବେ ବାହାରିକି ଆସିବାକୁ, କିନ୍ତୁ ଆପଣ ଆସିପାରିବେନି।
ଛିଡ଼ା ହଉ, ମୋ ହାତ ଧରିକି ଛିଡ଼ା ହଉ।
ହଁ, ଆଉ ଗୋଟେ କଥା ମନେ ପଡ଼ିଲା। ବୁଡ଼ ଯେଉଁ ଦିଅନ୍ତି, ବୁଡ଼ ଆଞ୍ଜୁଳାରେ ଅରୁଆ ଚାଉଳ, ଦୁବ, ବରକୋଳି, ଦୁବ ବରକୋଳି ପତ୍ର, ଗୁଆ ଆଉ ଗୋଟେ କଏନ୍ ରଖିକି ହାତରେ ଏମିତି ଆଞ୍ଜୁଳାରେ ଧରିକି ଦିଅନ୍ତି।
ନଈଗଲା, ବୁଡ଼ିଲେ ନଈଗଲା। ଦେଖ, ଏଇନା ବୁଡ଼ିବେ, ଦେଖ ସମସ୍ତେ। କାଖ କରିଦେବି, କାଖ କରିଦେବି। ବୁଡ଼ିଲେ ଦେଖ, ବୁଡ଼ିବ। ଏଇ ଦେଖ, ବୁଡ଼ିଲେ ଦେଖ। କାଖ ହଉ, କାଖ ହଉ, କାଖ ହଉନୁ। ଭାଇ ନୁହଁ, ଅଣ୍ଡା ହେଇଯାଇଛି ଭାଇ। ର, ଆସିଲେ ଦେଖିବୁ। ଠିଆ ହେବୁ, ଠିଆ ହେବୁ।